ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପୁଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 7 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ 4ଟି ବାଇକ୍, ଗୋଟିଏ ଦାମୀ ହୋଣ୍ଡା ସିଟି କାର୍ ଓ 7ଟି ମୋବାଇଲ ସହ ନଗଦ 8,000 ଟଙ୍କାକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଟାଙ୍ଗୀ ପଞ୍ଚାୟତର ସାନକୁସୁମୀ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୀର୍ଘ ଦିନ ହେଲା ଜୁଆ ଖେଳ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଖବର ପାଇବା ପରେ ଟାଙ୍ଗୀ ପୁଲିସର ଏକ 10 ଜଣିଆ ଟିମ୍ ସାଦା ପୋଷାକରେ ସେଠାରେ ଚଢ଼ାଉ କରିଥିଲେ। ଏପରିକି ବିଦ୍ୟାଳୟ ଚାରିପଟୁ ସେମାନଙ୍କୁ ପୁଲିସ ବାହିନୀ ଘେରିଯିବାରୁ ଜୁଆଡ଼ିମାନେ ଆଉ ଖସି ପାରିନଥିଲେ। ପରେ ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇ ସମସ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ମରିଯାଉଛି କି?
ଆଜ୍ଞା ନା।
ଆଉ ଆଖି ଟିକେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।